ବର୍ତ୍ତମାନ ସମୟର ବଡ଼ ଖବର ଯାହା ଆସି ପହଞ୍ଚୁଛି, ଆରପାରିରେ ଭେଟେରାନ ଅଭିନେତା ଧର୍ମେନ୍ଦ୍ର। ମୁମ୍ବାଇରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ଘଟିଛି। 89 ବର୍ଷ ବୟସରେ ଧର୍ମେନ୍ଦ୍ରଙ୍କର ପରଲୋକ ଘଟିଛି। ତେବେ ଇଏ ବଡ଼ ଖବର ଯାହା ସାମ୍ନାକୁ ଆସୁଛି ଯେ ଦେହାନ୍ତ ଦେଇ ଜାତୀୟ ଗଣମାଧ୍ୟମ ସୂଚନା ଦେଇଛନ୍ତି। ବଲିଉଡ ଜଗତର ହି ମ୍ୟାନ୍ ଭାବେ ଜଣାଶୁଣା ଧର୍ମେନ୍ଦ୍ରଙ୍କର ପରଲୋକ ଘଟିଛି ଏବଂ ଏହି ଖବର ଜାତୀୟ ଗଣମାଧ୍ୟମରେ ସୂଚନା ଆସୁଛି। ଏବଂ ବର୍ତ୍ତମାନ ସମୟର ଏ ବଡ଼ ଖବର ଯେ ଆରପାରିରେ ଭେଟେରାନ ଅଭିନେତା ଧର୍ମେନ୍ଦ୍ର, ମୁମ୍ବାଇରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ଘଟିଛି। ତେବେ କୁହାଯାଇପାରିବ ଯେ ବର୍ତ୍ତମାନ ସମୟର ଇଏ ବଡ଼ ଖବର। ତେବେ କୁହାଯାଉଛି ଯେ 89 ବର୍ଷ ବୟସରେ ଧର୍ମେନ୍ଦ୍ରଙ୍କର ପରଲୋକ ଘଟିଛି ଏବଂ 1935 ଡିସେମ୍ବର 8ରେ ପଞ୍ଜାବରେ ଜନ୍ମଗ୍ରହଣ କରିଥିଲେ ବା ଧର୍ମେନ୍ଦ୍ର। ତେବେ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଆସୁଛି ଯେ ଆରପାରିରେ ଭେଟେରାନ ଅଭିନେତା ଧର୍ମେନ୍ଦ୍ର, ଦେହାନ୍ତ ଦେଇ ଜାତୀୟ ଗଣମାଧ୍ୟମରେ ସୂଚନା ଆସୁଛି। ଏବଂ ଯଦି ତାଙ୍କର ସିନେ କ୍ୟାରିୟର କଥା କହିବା, ଧର୍ମେନ୍ଦ୍ରଙ୍କର 1960ରେ ସିନେ ଜଗତରେ ଏଣ୍ଟ୍ରି କରିଥିଲେ। କିନ୍ତୁ ଦୁଃଖଦ ଖବର ଯାହା ସେ ସାମ୍ନାରେ ପହଞ୍ଚୁଛି, 89 ବର୍ଷ ବୟସରେ ଧର୍ମେନ୍ଦ୍ରଙ୍କର ପରଲୋକ ଘଟିଛି। ଏବଂ ଆମେ ଜାଣିଛନ୍ତି, ବହୁତ ଅନେକ ହିଟ୍ ଫିଲ୍ମ ମଧ୍ୟ ଧର୍ମେନ୍ଦ୍ର ଦେଇଛନ୍ତି। ଦିଲ ଭି ତେରା ହମ୍ ଭି ତେରା ଫିଲ୍ମରୁ ଡେବ୍ୟୁ କରିଥିଲେ ଧର୍ମେନ୍ଦ୍ର। କିନ୍ତୁ ବର୍ତ୍ତମାନ ସମୟର ଯାହା ଅପଡେଟ୍ ଆସୁଛି ଯେ ଆରପାରିରେ ଭେଟେରାନ ଅଭିନେତା ଧର୍ମେନ୍ଦ୍ର। 1935 ଡିସେମ୍ବର 8ରେ ପଞ୍ଜାବରେ ଜନ୍ମଗ୍ରହଣ କରିଥିଲେ ଧର୍ମେନ୍ଦ୍ର। 300ରୁ ଅଧିକ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି ଧର୍ମେନ୍ଦ୍ର। କିନ୍ତୁ ଯାହା ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି ଏବଂ ଦୁଃଖଦ ଖବର ଆସୁଛି, ଆରପାରିରେ ଭେଟେରାନ ଅଭିନେତା ଧର୍ମେନ୍ଦ୍ର, ମୁମ୍ବାଇରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ଘଟିଛି। ଏ ହେଉଛି ବର୍ତ୍ତମାନ ସମୟର ଅପଡେଟ୍, ବଡ଼ ଖବର ଯାହା ଆସୁଛି, ପରଲୋକରେ ଭେଟେରାନ ଅଭିନେତା ଧର୍ମେନ୍ଦ୍ର।